ବନ୍ଧୁକ। ଉପକୂଳ ଜିଲ୍ଲାରେ ଅଶାନ୍ତି ପାଇଁ ବଡ଼ ଯୋଜନା। ଭଦ୍ରକରେ ପପୁର ଏନକାଉଣ୍ଟର ପରେ ସାମ୍ନାକୁ ଆସିଲା ବନ୍ଧୁକ ନେଟୱର୍କର ରୁଟ୍। 30ରୁ 35 ହଜାର ଟଙ୍କାରେ ବିକ୍ରି ହେଉଛି ବାଂଲାଦେଶୀ ବନ୍ଧୁକ। ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଛି ବେଆଇନ ଗନ୍। ପୋଲିସ ଏନକାଉଣ୍ଟରରେ ହାତ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଓରଫ ପପୁ। ପପୁ ବ୍ୟବହାର କରୁଥିବା ବନ୍ଧୁକର ମିଳିଛି ଠିକଣା। ପପୁ ବ୍ୟବହାର କରୁଥିଲା ହାତ ତିଆରି ବନ୍ଧୁକ। ବ୍ୟବହାର ହୁଏ 7.65 ଏମ୍ଏମ୍ ଗୁଳି। ଏହି ବନ୍ଧୁକରେ ପାଖାପାଖି 10ରୁ 12 ବୁଲେଟ୍ ରହିପାରେ, ଯାହାର ଦାମ 30ରୁ 35 ହଜାର ଟଙ୍କା। ବନ୍ଧୁକ ଆସୁଛି ବାଂଲାଦେଶରୁ। ବାଂଲାଦେଶରୁ ମୁର୍ଶିଦାବାଦ, ସେଠାରୁ ବାଲେଶ୍ୱର ଦେଇ ଭଦ୍ରକ, ଭଦ୍ରକରୁ ଆଖପାଖ ଜିଲ୍ଲାକୁ ବି ଚାଲାଣ ହେଉଛି। ଟାର୍ଗେଟ କରାଯାଉଛି ଯୁବପିଢ଼ିଙ୍କୁ।
ସେମାନେ କହନ୍ତି ଯେ ନା, ଆମେ ପଡ଼ୋଶୀ ରାଷ୍ଟ୍ରରୁ ଆମେ ଆଣିଛୁ ବୋଲି। ଆଉ ସେପଟରୁ ଆମର ଯେହେତୁ ଆଗରୁ ସିକ୍ୟୁରିଟି ସେମିତି ନଥିଲା, ତେଣୁ ସେପଟୁ ଆସେ ବୋଲି ସେମାନଙ୍କ କହିବା କଥା। କିନ୍ତୁ ନାଇଁ, ଆମେ ଯେହେତୁ ମୁର୍ଶିଦାବାଦର ବାଂଲାଦେଶ ବର୍ଡ଼ର, ସେମାନେ ନର୍ମାଲି କହନ୍ତି ବାଂଲାଦେଶରୁ ଆସିଛି ବୋଲି। କିନ୍ତୁ ଆମେ ତାଙ୍କ ପାଖରୁ ମୁର୍ଶିଦାବାଦରେ ହିଁ ରେଡ଼୍ କରିଥିଲୁ, ଆସାନସୋଲ ରେଡ଼୍ କରିଥିଲୁ ଏବଂ ବିଭିନ୍ନ ଜାଗାରେ ପ୍ରିଭିୟସଲି ରେଡ଼୍ କରିଛୁ। ମୁଙ୍ଗେରରେ ମଧ୍ୟ ବନ୍ଧୁକ ମିଳୁଛି। ତେଣୁ ପାଖାପାଖି ଦୁଇ ତିନିଟି ରାଜ୍ୟରୁ ଆମେ ଏଇସବୁ ବନ୍ଧୁକ ଆସୁଥିବାର ଆମ ପାଖରେ ଯାହା ଇନଫର୍ମେସନ୍।
କେବଳ ବନ୍ଧୁକ ନୁହେଁ, ଉପକୂଳ ଓଡ଼ିଶାରେ ଏବେ ବାଂଲାଦେଶରୁ ଆସୁଥିବା ନିଶା ବି ଚିନ୍ତା ବଢ଼ାଉଛି। ବନ୍ଧୁକ ଓ ଡ୍ରଗ୍ସ କାରବାରକୁ ବନ୍ଦ କରିବା ପାଇଁ ପୋଲିସ ବି ଉଦ୍ୟମ ଆରମ୍ଭ କରିଛି।
ଏମୁନେସନ୍ ସ୍ପାର୍କ ଆର୍ମସ ଧରା ପଡ଼ୁଛି, ବନ୍ଧୁକ ଧରା ପଡ଼ୁଛି। ତା ଭିତରେ ବାଂଲାଦେଶରୁ ସପ୍ଲାଏ ହେଉଛି ଅନେକ, ପାକିସ୍ତାନରେ ବି ହେଉଛି, ଅନ୍ୟାନ୍ୟ ଦେଶମାନଙ୍କରୁ ବି ହେଉଛି। ଆମର ଗୋଇନ୍ଦା ବିଭାଗ କରୁଛି କ'ଣ? ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଯେତେ ନିଶାଦ୍ରବ୍ୟ ଏଠିକି ଆମର ବ୍ରାଉନ୍ ସୁଗାର, ହେରୋଇନ୍ ସବୁ ହେଉଛି, ସବୁ ବିଦେଶରୁ ହେଉଛି, ବାଂଲାଦେଶରୁ। ଜଳେଶ୍ୱର ହବ୍ ହେଇଛି, ଜଳେଶ୍ୱରରୁ ବାଲେଶ୍ୱର, ବାଲେଶ୍ୱର ହେଇକି ଆସିକି ଆପଣଙ୍କର ପୁରା ନିଶାମୟ କରି ପକେଇଛନ୍ତି, ଯୁବ ସମାଜକୁ ପଥଭ୍ରଷ୍ଟ କରୁଛନ୍ତି। ସେମାନଙ୍କର କ୍ରାଇମ୍ କରିବା ପାଇଁ ତାଙ୍କୁ ବନ୍ଧୁକ ବି ଆସୁଛି। ତେଣୁ ଗୁଇନ୍ଦା ବିଭାଗ ଏଠି ଫେଲ୍। ଗୁଇନ୍ଦା ବିଭାଗ ସଚେତନ ହେବା ଦରକାର।
ଉପକୂଳବର୍ତ୍ତୀ ଜିଲ୍ଲା ଆଦୌ ସୁରକ୍ଷିତ ନୁହେଁ ସବୁ କ୍ଷେତ୍ରରୁ। ଆପଣଙ୍କର ଧଳା ଜହର କତୁରୁ ନେଇକି ବନ୍ଧୁକ ପର୍ଯ୍ୟନ୍ତ ସବୁ ଯେଉଁ ଚୋରା ଚାଲାଣ, ଇଏ ସବୁ ଅଲଗା ଦେଶରୁ ଆସୁଛି, ବିଶେଷ କରି ବାଂଲାଦେଶରୁ ଆସୁଛି ୱେଷ୍ଟବେଙ୍ଗଲ ଦେଇ। ଆପଣଙ୍କର ଧଳା ଜହର ବି ୱେଷ୍ଟବେଙ୍ଗଲ ଦେଇ ଆସୁଛି। ତେଣୁକରି ଏଇ ଯେଉଁ ଆଜିକାଲି ଯେଉଁ ବେକାର ଯୁବକ ସେଇ ନିଶା ଆସକ୍ତ ହେଇ ଏଇ ଯେଉଁ ଦୁଷ୍କର୍ମ ସବୁ କରୁଛନ୍ତି, ସେ ଛିନତାଇ କତୁରୁ ନେଇକି ନାରୀ ନିର୍ଯାତନା କତୁରୁ ନେଇକି ଲୁଟ୍ କତୁରୁ ନେଇକି ସବୁ କିଛି ସେଇ ସବୁ ଧଳା ଜହର ଏବଂ ଆପଣଙ୍କର ଯେଉଁ ଚୋରା ବନ୍ଧୁକ କାରବାର ତାର ମୂଳ ପେଣ୍ଠସ୍ଥଳୀ।
ଭଦ୍ରକରେ ଅପରାଧୀଙ୍କୁ ସାବାଡ଼ ସହ ବନ୍ଧୁକ ଚୋରାଚାଲାଣ ରୋକିବା ଉପରେ ଏବେ ପୋଲିସର ଫୋକସ୍। ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଲିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।